ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାର ବିଭିନ୍ନ ସ୍ଥାନରେ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳିଛି। ପଲ୍ଲୀଠାରୁ ମୁନିଗୁଡ଼ା ସହରରେ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡା ହେତୁ ଲୋକେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଦିନ 8ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସକାଳୁ ସକାଳୁ ଲୋକମାନେ ଚା ଦୋକାନରେ ଚା ପିଇବା, ବ୍ୟାୟାମ ସାଙ୍ଗକୁ ମର୍ଣ୍ଣିଂ ୱାର୍କର ମଜା ନେଉଛନ୍ତି। ପ୍ରବଳ ଘନ କୁହୁଡ଼ି ହେତୁ ରାସ୍ତାଘାଟ ଦେଖାଯାଉନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଗାଡ଼ି ରାସ୍ତା ପାର୍ଶ୍ୱରେ ଅଟକି ରହୁଛି। ମୁନିଗୁଡ଼ା ସହର ଅଞ୍ଚଳଠାରୁ ପଲ୍ଲୀ ଗାଁ ପର୍ଯ୍ୟନ୍ତ ହାଡ଼ଭଙ୍ଗା ଶୀତରୁ ନିଆଁ ଜାଳି ଲୋକେ ଥଣ୍ଡାରୁ ବଞ୍ଚିତ ରହୁଛନ୍ତି। କରୋନାର ପ୍ରଭାବ ହେତୁ ଦୀର୍ଘ 6 ମାସ ହେବ ଲୋକଙ୍କ କାମଧନ୍ଦା ବନ୍ଦ ଥିବା ବେଳେ ଅତି ଗରିବ ଶ୍ରେଣୀର ଲୋକମାନେ ଥଣ୍ଡା ବସ୍ତ୍ର କିଣିବା ପାଇଁ ଟଙ୍କାଟିଏ ନଥିବା ବେଳେ ଅଭାବ ଅନାଟନରେ ପଡ଼ି ନିଆଁର ଆଶ୍ରୟ ନେଇ ରାତି କଟାଉଛନ୍ତି। ମୁନିଗୁଡ଼ାରୁ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।